କୋଣାର୍କ ଥାନା ଅଧୀନ ଅସ୍ତରଙ୍ଗ ବାଲି ଦୋକାନ ଛେନୁତଣ୍ଡାହାର ଉପକୂଳରୁ ଏକ ସାମୁଦ୍ରିକ ଯନ୍ତ୍ରାଂଶକୁ ଉଦ୍ଧାର କରାଯାଇଛି, ଯାହାକି ଏହି ଯନ୍ତ୍ରାଂଶଟି ବିଳମ୍ବିତ ରାତିରେ ଭାସି ଆସି ତଣ୍ଡାହାର ସମୁଦ୍ର କୂଳରେ ଲାଗିଥିଲା। ତେଣୁ ଏହାକୁ ଦେଖି ସ୍ଥାନୀୟ ଅଧିବାସୀମାନେ କୋଣାର୍କ ଥାନାକୁ ଖବର ଦେଇଥିଲେ। ଖବର ପାଇ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏ ସମ୍ପର୍କରେ ପୁରୀ ଜିଲ୍ଲା ଏସ୍ପି ଓ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ। ତେବେ ଉକ୍ତ ଯନ୍ତ୍ରାଂଶଟି ପାରାଦୀପ ପୋର୍ଟରୁ ଭାସି ଆସିଥିବା ସୂଚନା ମିଳିଛି। ସୂଚନା ମତେ ଉକ୍ତ ଯନ୍ତ୍ରାଂଶଟି ପାରାଦୀପ ପୋର୍ଟରୁ ଗତ ଫନି ବାତ୍ୟା ସମୟରେ ଭାସି ଯାଇଥିଲା। ଏହି ଯନ୍ତ୍ରଟି ପାରାଦୀପ ପୋର୍ଟରେ ସର୍ବଦା ଭାସମାନ ଅବସ୍ଥାରେ ରହିଥାଏ, ଯାହାକି ପାରାଦୀପ ପୋର୍ଟକୁ ଆସୁଥିବା ଜାହାଜଗୁଡ଼ିକୁ ଏହା ପାଣିର ଗଭୀରତା ସମ୍ପର୍କରେ ସିଗ୍ନାଲ ଦେଇଥାଏ ବୋଲି ଜଣାପଡ଼ିଛି।
ସେତିକି ଥାଉରେ।
ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।